ଗାଡ଼ି ମାଲିକଙ୍କ ପାଇଁ ପୁଣି ଏକ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ନିୟମ ମୁତାବକ ଏବେ ଜାତୀୟ ରାଜପଥରେ ଗାଡ଼ି ଚଳାଇବା ମହଙ୍ଗା ହୋଇଛି। ଜାତୀୟ ରାଜପଥରେ ଯାତ୍ରା କରୁଥିଲେ ଏବେ ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ 5% ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ପୂର୍ବରୁ ଜାତୀୟ ରାଜପଥରେ ଥିବା ଟୋଲ ଗୁଡ଼ିକ କିଲୋମିଟର ପ୍ରତି 1 ଟଙ୍କା 36 ପଇସା ଆଦାୟ କରୁଥିବା ବେଳେ ନୂଆ ନିୟମ ମୁତାବକ ଆଜିଠାରୁ କିଲୋମିଟର ପ୍ରତି 1 ଟଙ୍କା 43 ପଇସା ଟୋଲ ଟ୍ୟାକ୍ସ ଆଦାୟ କରାଯିବ। ସେହିପରି ଭାରୀ ଯାନଗୁଡ଼ିକ ଟୋଲ ଟ୍ୟାକ୍ସ ବାବଦରେ ପୂର୍ବ ଅପେକ୍ଷା ଅଧିକ 40 ଟଙ୍କା ପୈଠ କରିବେ। 2021-22 ଆର୍ଥିକ ବର୍ଷରେ ଟୋଲ ଟ୍ୟାକ୍ସ ମୂଲ୍ୟ 8% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ଏନ୍ଏଚ୍ଆଇ ତରଫରୁ ସାରା ଦେଶରେ ଟୋଲ ଟ୍ୟାକ୍ସ ମୂଲ୍ୟ ବୃଦ୍ଧି କରାଯାଇଛି। ନୂଆ ନିୟମ ମୁତାବକ ଏବେ ସବୁ ବର୍ଗର ଗାଡ଼ି ଉପରେ ଏପ୍ରିଲ 1 ଅର୍ଥାତ୍ ଗତକାଲି ଠାରୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଜାତୀୟ ରାଜପଥ ଶୁଳ୍କ ନିୟମ 2008 ମୁତାବକ ସରକାର ପ୍ରତିବର୍ଷ ଟୋଲ ଟ୍ୟାକ୍ସ ମୂଲ୍ୟ ପରିବର୍ତ୍ତନ କରିଥାନ୍ତି। Bureau report, VOP news.